ବୌଦ୍ଧ ଜିଲ୍ଲା ବିଜେପି ପକ୍ଷରୁ 3 ଘଣ୍ଟିଆ ଚକା ଜାମ୍ ଆନ୍ଦୋଳନ କରାଯାଇଛି। ଜିଲ୍ଲାର କଣ୍ଟାମାଲ, ହରଭଙ୍ଗା ତଥା ବୌଦ୍ଧ ବ୍ଲକରେ ରାସ୍ତା ଅବରୋଧ କରାଯାଇଛି। ଶହ ଶହ ସଂଖ୍ୟାରେ ଯାନବାହନ ଅଟକି ରହିଥିବା ଦେଖିବାକୁ ମିଳିଛି। ଜରୁରୀ ସେବାକୁ ଛାଡ଼ି ସମସ୍ତ ଯାନବାହନ ଚଳାଚଳକୁ ବନ୍ଦ କରିଦିଆଯାଇଛି। ସୁରକ୍ଷା ପାଇଁ ପୋଲିସ ପ୍ରଶାସନ ମଧ୍ୟ ସଜାଗ ରହିଛି। ଦାବି ପୂରଣ ନ ହେଲେ ଆଗାମୀ ଦିନରେ ଆନ୍ଦୋଳନ ଆହୁରି ତୀବ୍ରତର ହେବ ବୋଲି ଦଳ ପକ୍ଷରୁ ଚେତାବନୀ ଦିଆଯାଇଛି।
ଜାତୀୟ ରାଜପଥ ଏବଂ ଷ୍ଟେଟ୍ ହାଇୱେକୁ ଆମେ ବନ୍ଦ କରିବା ପାଇଁ ବାଟ କରୁଛୁ। ତାର କାରଣ ହେଲା ଯେ ଚାଷୀମାନଙ୍କୁ ତାଙ୍କର ଫସଲ ବିକିବା ପାଇଁ, ଧାନ ପାଇଁ ବର୍ତ୍ତମାନ ଅନୁମତି ଦେଉନାହାନ୍ତି। ବିଭିନ୍ନ ଜାଗାରେ ଟୋକନ ଆସିଛି, ତାଙ୍କଠୁ ଧାନ କିଣା ହେଉନାହିଁ। କିଛି ଲୋକଙ୍କର ପାଖରେ ଚାଷୀ ବର୍ତ୍ତମାନ ଟୋକନ ଲାପ୍ସ ହେଇଗଲାଣି, ସେଥିପାଇଁ ବି କର୍ଣ୍ଣପାତ ନାହିଁ, ସେମାନେ କେଉ ବିକି ପାରିବେ ନାହିଁ। ଯଦି ଏତେ ପରିଶ୍ରମ କରିକି ଚାଷୀ ଏଇଠି ଧାନ ମାନେ ଝାଳ ବୁହା ପରିଶ୍ରମ କରିକି ଧାନ ଆୟ କଲା, ତାର ଯଦି ଉଚିତ ମୂଲ୍ୟରେ ସେ ବିକି ପାରିବ ନାହିଁ, ହଇରାଣ ହେଲା, ତାହେଲେ ଆଗାମୀ ଦିନରେ ନିହାତି ଭାବରେ ଏ ଦେଶ ଏବଂ ଚାଷୀ ଧ୍ୱଂସ ପାଇଯିବ।